କଳିଙ୍ଗ ସମାଚାର।
କୁଚିଣ୍ଡା ଉପଖଣ୍ଡ କୁଟୁରାଚୁଆ କଲେଜରେ ଆଜି ଅଧ୍ୟକ୍ଷ ସୁଭାଷ ନାୟକଙ୍କ ଅଧ୍ୟକ୍ଷତାରେ ଗୁରୁ ଦିବସ ଓ ପ୍ରତିଷ୍ଠା ଦିବସ କୋଭିଡ-19 ନିୟମ ଅନୁସାରେ ନିରାଡମ୍ବରରେ ପାଳନ ହୋଇଯାଇଅଛି। ଏହି ଅବସରରେ ଜମିଦାତା କାର୍ତ୍ତିକ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହାବିଦ୍ୟାଳୟର ପତାକା ଉତ୍ତୋଳନ କରି ଦୀପ ପ୍ରଜ୍ୱଳନ କରିଥିଲେ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଗୁରୁ ଦିବସ ଅବସରରେ ପୂର୍ବତନ ଶିକ୍ଷକ ନୃପନାଳ ପଟେଲ ଓ ପୂର୍ବତନ ଶିକ୍ଷକ ସୌଭାଗ୍ୟ ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ଗୁରୁ ପରମ୍ପରା ଓ ମହାବିଦ୍ୟାଳୟର ଅତୀତ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ବରିଷ୍ଠ ଇଂରାଜୀ ଅଧ୍ୟାପକ ନୀଳାଞ୍ଚଳ ତିୱାରୀ, ଇତିହାସ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ, ଶିକ୍ଷା ବିଭାଗର ଅଧ୍ୟାପକ ସତ୍ୟନାରାୟଣ ପଟେଲ, ରାଜନୀତି ଅଧ୍ୟାପିକା ଭାବନା ପାଣ୍ଡେଙ୍କ ସମେତ ଅନ୍ୟାନ୍ୟ ସାମାଜିକ ଦୂରତା ପାଳନ କରି ଗୁରୁ ଦିବସ ଓ ମହାବିଦ୍ୟାଳୟ ବିଷୟରେ ଉଦ୍ବୋଧନ ଦେଇଥିଲେ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର କଲେଜର ପୂର୍ବତନ କର୍ମଚାରୀ ସ୍ୱର୍ଗତ ସୁରେନ୍ଦ୍ର ପଟେଲ, ପୂର୍ବତନ ପରିଚାଳନା କମିଟି ସଭ୍ୟ ସ୍ୱର୍ଗତ ଜୟଦ୍ରଥ ମହାପାତ୍ର ଓ ସ୍ୱର୍ଗତ କଲେଜ ହିତାକାଂକ୍ଷୀମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ଛାତ୍ର ମାୟାଧର ଦେହୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।